ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ ବେଲେ ଦେଖୁନ୍, ଯେନ୍ଟାକି ଆପଣମାନେ ତ ଜାଣି ସାରିଛନ୍, ଏବେ ଯେନ୍ଟାକି ନୂଆ ହିତାଧିକାରୀମାନଙ୍କୁ ପଇସା ମିଲିଛେ ଆଉ ତାର ସାଙ୍ଗେ ସାଙ୍ଗେ ପୁରୁଣା ହିତାଧିକାରୀମାନଙ୍କୁ ବି ପଇସା ମିଲିଛେ। ତ କେନ୍ ମାନକେ ମିଲିଛେ ପୁରୁଣା ହିତାଧିକାରୀମାନଙ୍କୁ, ଚାଲୁନ୍ ମୁଇଁ କହିଦଉଛେ। ବହୁତ ଲୋକ ୱେଟିଂରେ ଥିଲେ, ଅପେକ୍ଷାରେ ଥିଲେ କି ତାଙ୍କର ପଇସାଟା ଆସବାର ଥିଲା। ସେମାନେ ଯୋଗ୍ୟ ହିତାଧିକାରୀ ଥିଲେ, ଫିର୍ ବି ତାଙ୍କର ପାଖେ ପଇସାଟା ନେଇ ଆସିଥିଲେ। ତ ଏବେ ଯେନ୍ଟାକି ଜାଣିଛନ୍ ଯେ ଯେନ୍ମାନେ ନୂଆ କରି ଆବେଦନ କରିଥିଲେ, ସେଥି ଭିତରୁ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ବାହାରିଛନ୍, ସେମାନଙ୍କ ପଇସାଟା ଦେଇଛନ୍ ସରକାର, ସେମାନଙ୍କ ପାଖେ ପଇସାଟା ପଠେଇ ସାରିଛନ୍। ଆଉ ଯେନ୍ମାନଙ୍କର ପଇସାଟା ଆଗରୁ ଆସୁଥିଲା, 2 ନମ୍ବର କିସ୍ତି ପର୍ଯ୍ୟନ୍ତ ଆସିଥିଲା ଆଉ 3 ନମ୍ବର କିସ୍ତିଟା ଅଟକି ଯାଇଥିଲା, ତ ସେମାନଙ୍କର ପଇସା ବି ଆସିସାରିଛେ। ଦେଖୁନ୍, ଜଣେ ଜଣେ କଟା ଯଦି ଦେଖମା ବୋଲେ ପହଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି ବି ଏକେ ଥରକେ ଆସିଯାଇଛେ। ଆଉ ଜଣେ ଜଣେ କଟା ଯଦି ଦେଖମା ବୋଲେ ପହଲା କିସ୍ତି ଆସିଛେ, ସେକେଣ୍ଡ ନେଇ ଆସି, 3 ନମ୍ବର ନେଇ ଆସି। ଆଉ ଯେନ୍ଟାକି ଆଗରୁ ଯେନ୍ମାନେ ପହଲା କିସ୍ତି, ସେକେଣ୍ଡ କିସ୍ତି ପାଇଥିଲେ, ତ ସେମାନଙ୍କର 3 ନମ୍ବର କିସ୍ତିଟା ବି ଏବେ ପହଞ୍ଚି ସାରିଛେ। ଅନେକ ଲୋକର ପାଖେ ପଇସାଟା ପହଞ୍ଚି ସାରିଲାନ। ଆଉ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ଆପଣମାନେ ଆପଣଙ୍କର ଖାତା ଚେକ୍ କରୁନ୍, ହୁଏତ ଆପଣଙ୍କ ପାଖେ ବି ପଇସାଟା ଆସି ସାରିଥିବା। ଯେହେତୁ ଦେଖୁନ୍, 3 ନମ୍ବର କିସ୍ତିଟା ଯେନ୍ମାନଙ୍କର ଅଟକି ଯାଇଥିଲା, ସେମାନଙ୍କ ପଇସାଟା ବି ଆସି ସାରିଲାନ। କାହିଁ ଯେ ଆଗରୁ ଯେହେତୁ ଆମର ପାଖେ ପ୍ରୁଫ୍ ନେଇଥିବ ବୋଲି ମୁଁ ଭିଡ଼ିଓଟା ଦେଇ ନେଇ ପାରିଥିଲି। ଏବେ ଯେନ୍ଟାକି ମୋର ପାଖେ ପ୍ରୁଫ୍ଟା ମିଳିଯାଇଛି ବୋଲି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଦେଉଛେ। ଏଇଟା କୌଣସି ଫେକ୍ ଭିଡ଼ିଓ ନୁହେଁ। ସେ ଦେଖୁନ୍, ଯେନ୍ଟାକି ଯେନ୍ମାନଙ୍କର 3 ନମ୍ବର କିସ୍ତିଟା ଅଟକି ଯାଇଥିଲା, ସେମାନେ ଖାତା ଚେକ୍ କରୁନ୍ କିମ୍ବା ଷ୍ଟାଟସ୍ ଚେକ୍ କରୁନ୍, 3 ନମ୍ବର କିସ୍ତିଟା ବି ଆସି ସାରିଛେ। ପହଲା କିସ୍ତି ମିଳିଲା ସାଙ୍ଗେ ସାଙ୍ଗେ, ଦେଖୁନ୍, ନୂଆ ଲୋକକୁ ମିଳିଲା ସାଙ୍ଗେ ସାଙ୍ଗେ ପୁରୁଣା ଲୋକ ବି ପଇସା ମିଳି ସାରିଛେ। ଆପଣମାନେ ଯଦି ପଇସାଟା ପାଇବାରେ ୱେଟିଂ କରିଥିଲେ, ଆପଣଙ୍କ ପଇସା ଯଦି ଅଟକି ଯାଇଥିଲା, ଆପଣମାନେ ଚେକ୍ କରୁନ୍, ଆପଣଙ୍କ ପାଖେ ବି ପଇସାଟା ନିହାତି ଭାବେ ପହଞ୍ଚି ସାରିଥିବା। ଯେନ୍ମାନଙ୍କ 3 ନମ୍ବର କିସ୍ତି ଅଟକି ଯାଇଥିଲା, ସେମାନଙ୍କ ପଇସାଟା ବି ଖାତାକେ ପହଞ୍ଚି ସାରିଛେ 3 ନମ୍ବର କିସ୍ତିଟା।